ମାଛର ଦାମ 18 ଲକ୍ଷ। ଗୋଟିଏ କି ଦୁଇଟି ନୁହଁ, 17ଟି ମାଛର ଦାମ ହେଉଛି 18 ଲକ୍ଷ। ଆପଣଙ୍କୁ ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ। କାରଣ ଏବେ ଜାଲରେ ପଡ଼ିଛି ବିରଳ ପ୍ରଜାତିର ତେଲିଆ ବୋରେହି ମାଛ, ଯାହାର ଦାମ ଏବେ ଆକାଶ ଛୁଆଁ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପଡ଼ିଛି ବିରଳ ତେଲିଆ ବୋରେହି ମାଛ। ଏହି ମାଛ କିଲୋ ପାରାଦୀପରେ 6400 ଟଙ୍କାରେ ନିଲାମ ହୋଇଥିବା ବେଳେ ଏହି 17ଟି ତେଲିଆ ବୋରେହି ମାଛର ଦାମ ନିଲାମ ଅନୁସାରେ 18 ଲକ୍ଷ ଟଙ୍କା ହୋଇଥିଲା। କିନ୍ତୁ ଜାଲରେ ପଡ଼ିଥିବା ମାଛଗୁଡ଼ିକ ଅଣ୍ଡିରା ପ୍ରଜାତିର ତେଲିଆ ବୋରେହି ହୋଇଥିବାରୁ ଏହାର ମୂଲ୍ୟ ବାହାର ବଜାରରେ କିଲୋ ପ୍ରତି 9000ରୁ 10,000 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଯାହାକୁ ନେଇ ଉଭୟ ବୋଟ୍ର ମାଲିକ ଉକ୍ତ 17ଟି ମାଛକୁ କଲିକତାର ଦୀଘା ନେଇଛନ୍ତି। ଏହି ମାଛର ଅନ୍ତ ଓ ପୁଟିକୁ ମେଡିସିନ ପାଇଁ ବ୍ୟବହାର କରାଯାଇଥାଏ ଏବଂ ବିଦେଶରେ ଏହି ମାଛ ପୁଟିର ଚାହିଦା ଢେର ଅଧିକ ରହିଛି। ଦୀଘା ବଜାରରେ ଏହି 17ଟି ମାଛର ମୂଲ୍ୟ ପାଖାପାଖି 28ରୁ 30 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।